ମୁଁ ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ବିଭୂତି ମହାପାତ୍ର। ଆଜି କେନ୍ଦୁଝର ଜିଲ୍ଲାରେ ଠିକା ଶ୍ରମିକମାନଙ୍କର ଯେଉଁ ସମସ୍ୟା ଥିଲା ଏବଂ ବୋଲାଣି ମାଇନ୍ସର କାର୍ଯ୍ୟକର୍ତ୍ତାମାନେ ତାହା ଆମକୁ ଡାକିଥିଲେ ଏବଂ ଆଜି ତାଙ୍କର ଯାହା ସମସ୍ୟା ଥିଲା, କିଭଳି ଭାବରେ ଆଗାମୀ ଦିନରେ ତାହା କରାଯାଇପାରିବ ଏବଂ ତାଙ୍କୁ ତାଙ୍କର ଦାବି ହାସଲ ମିଳିପାରିବ, ତାହା ଉପରେ ଆଜି ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଏକ ବୈଠକ ମଧ୍ୟ ସେ କରିଥିଲେ, ମିଟିଂର ଆଲୋଚନା ମଧ୍ୟ କରିଥିଲେ। ଏବଂ ବିଗତ ଦିନରେ ଏ ସରକାର, ଆମର ବର୍ତ୍ତମାନ ଯେଉଁ ସରକାର ଶ୍ରମିକମାନଙ୍କ ପାଇଁ ଚିନ୍ତାଶୀଳ ସରକାର, ତାଙ୍କ ସହିତ ମଧ୍ୟ ଆମେ କିଛି ଦିନ ପୂର୍ବରୁ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ କହିଛନ୍ତି, ଶ୍ରମିକମାନଙ୍କର ଯାହା ଦାବି ଥିବ ତାହା ନିଶ୍ଚିନ୍ତ ଭାବେ ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଆମର ଓଡ଼ିଶା ଠିକା ମଜଦୁର ମହାସଂଘ ତରଫରୁ ଏକ କେନ୍ଦୁଝର ଜିଲ୍ଲା ପାଇଁ ଏକ ଠିକା ମହାସଂଘ କମିଟି ଗଠନ କରାଯାଇଥିଲା। ତାହା 23/7/2024 ତାରିଖ ଦିନ ଜିଲ୍ଲା ସଂସ୍କୃତି ଭବନ କେନ୍ଦୁଝର ଠାରେ ତାହା ଉପସ୍ଥାପନ କରିଥିଲେ ଏବଂ ଯେଉଁମାନେ ସଦସ୍ୟ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶା ଠିକା ତରଫରୁ, ତାହା ମଧ୍ୟ ସେଇଦିନ ଏକ ଲିଖିତ ଚିଠି ମାଧ୍ୟମରେ ସମସ୍ତଙ୍କୁ ଦିଆଯାଇଥିଲା। ସଭାପତି ହିସାବରେ ଆମେ କମଳାପତି ଯାଦବ ମହୋଦୟଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ ଏବଂ ସମ୍ପାଦକ ଦାୟିତ୍ୱ ହିସାବରେ ସୌମ୍ୟରଞ୍ଜନ ସାହୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ କୋଷାଧ୍ୟକ୍ଷ ହିସାବରେ ରୀମାରାଣୀ ବାରିକ ଏବଂ ଅନ୍ୟାନ୍ୟ ପଦପଦବୀ ମଧ୍ୟ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଠିକା ଶ୍ରମିକମାନଙ୍କ ସମସ୍ୟା ବୁଝିବା ପାଇଁ ଏକ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟି ମଧ୍ୟ କରାଯାଇଥିଲା। ଏବଂ ସେ ପତ୍ରକୁ ଆମେ ପୋଲିସ ପ୍ରଶାସନ ଏବଂ କିଛି କାରଖାନା ଏମାନଙ୍କୁ ମଧ୍ୟ ଆମେ ପତ୍ର ମାଧ୍ୟମରେ ଅବଗତ କରାଇଥିଲୁ ଏବଂ ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ତାଙ୍କୁ ମଧ୍ୟ ଅବଗତ କରାଇଥିଲୁ ଏବଂ ତା'ର ଏକ ପ୍ରେସ୍ ମିଟିଂ କରି ମଧ୍ୟ ଆମେ ଭୁବନେଶ୍ୱରଠାରେ ତାହା ଜଣାଇଥିଲୁ ଏବଂ ସୋସିଆଲ ମିଡ଼ିଆ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ମଧ୍ୟ ଆମେ ଏହାକୁ କିଭଳି ଭାବରେ ସେମାନେ କାର୍ଯ୍ୟକାରୀ କରିପାରିବେ କେନ୍ଦୁଝର ଜିଲ୍ଲାରେ, ତାହା ମଧ୍ୟ ଆମେ ଅବଗତ କରାଇଥିଲୁ।
ଏ ଯେଉଁ ଗୋଟେ ମଝିରେ ବିବାଦ ସୃଷ୍ଟି ହେଇଥିଲା ଯେ ମିଷ୍ଟର କମଳାପତି ଯାଦବଙ୍କୁ କୌଣସି ପଦପଦବୀରେ ରଖାଯାଏନି ବୋଲିକରି, ଆଉ କ'ଣ କମେଣ୍ଟ କରିବେ?
ବିବାଦ ନିଶ୍ଚିନ୍ତ ଭାବେ ସବୁ ଜାଗାରେ ରହେ। ବିବାଦ କିଛି ମୁଷ୍ଟିମେୟ ଲୋକ ବିବାଦ କରନ୍ତି, କାହିଁକି ନା ଯେତେବେଳେ ଓଡ଼ିଶା ଠିକା ମଜଦୁର ମହାସଂଘ ଦାୟିତ୍ୱ ସେମାନଙ୍କୁ ଦେଇଛି, ସେ ସଂଗଠନର ଲୋକ ଏବଂ କିଛି ଅଣସଂଗଠନ ଲୋକ ଯଦି ତାକୁ ବିରୋଧ କରିବେ, ଏଥିରେ ବିଏମ୍ଏସ୍ର ଭାରତୀୟ ମଜଦୁର ସଂଘର କିଛି କହିବାର ଆବଶ୍ୟକତା ନାହିଁ।
ସେ ଯେଉଁ ବିରୋଧ କରାଯାଇଥିଲା ଯେ ବିଏମ୍ଏସ୍ ଅଫିସରେ ବିରୋଧ କରାଯାଇଥିଲା, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ କିଛି ବିଏମ୍ଏସ୍ ତରଫରୁ କରାଯାଇଛି କି?
କାର୍ଯ୍ୟାନୁଷ୍ଠାନ ତାହା ଆଇନର ଆଶ୍ରୟ ଭିତରେ ଅଛି। ଆଗାମୀ ଦିନରେ ଆପଣମାନେ ସ୍ପଷ୍ଟ ଆପଣମାନଙ୍କ ମାଧ୍ୟମରେ ଆମେ ଅବଗତ କରାଇବୁ। ଯାହା ନ୍ୟାୟ ପ୍ରଦାନ ମିଳିବ, ଆପଣମାନେ ନିଶ୍ଚିନ୍ତ ମିଡ଼ିଆ ମାଧ୍ୟମରେ ଜାଣିପାରିବେ।
ବର୍ତ୍ତମାନ ଯେଉଁ ବିବାଦ ଯେଉଁ ଦେଖାଯାଇଥିଲା, ସେମାନେ ଯେଉଁ ବିରୋଧ କରୁଥିଲେ, ତାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ବିଏମ୍ଏସ୍ ତରଫରୁ କ'ଣ କରାଯାଇଛି?
ବିଏମ୍ଏସ୍ ତରଫରୁ ଏକ ସଭା
ଆପଣ ଏମିତି କହୁଛନ୍ତି ଯେ ସେମାନେ ଆପଣଙ୍କର ସଦସ୍ୟ ନାହାନ୍ତି ସେମାନେ, ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ତ ଆପଣମାନଙ୍କୁ କହିଲି, ଯେହେତୁ ଯିଏ ସଦସ୍ୟ ନାହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ ବିଏମ୍ଏସ୍ କ'ଣ ନେବ?
ଯଦି ବିଏମ୍ଏସ୍ ସେମାନେ ସଦସ୍ୟ ନାହାନ୍ତି, ତାହେଲେ ବିଏମ୍ଏସ୍ ଅଫିସରେ କେମିତି?
କିଛି ଲୋକଙ୍କର ପ୍ରରୋଚନାରେ ସେ ଜାଣିଶୁଣି, ଯେହେତୁ ଆପଣମାନଙ୍କ ଅବଗତ ଥିବ, ଆଗାମୀ ଦିନରେ ଠିକା ମହାସଂଘର ଜିଲ୍ଲାରେ କୌଣସି ନେତୃତ୍ୱ ଆଗରୁ ନଥିଲେ। ଯେହେତୁ ନୂତନ ପଦବୀ ଦିଆଗଲା, କିଛି ଅଣସଂଗଠିତ ଲୋକ ଜାଣିଶୁଣିକୁ ୟାକୁ ଗୋଟେ ବିବାଦ ଭିତରକୁ ଠେଲି ଦେବା ପାଇଁ ତାଙ୍କର ପ୍ରୟାସ ଥିଲା ଏବଂ ଭାରତୀୟ ମଜଦୁର ସଂଘକୁ ବଦନାମ କରିବା ପାଇଁ ତାଙ୍କର ଏକ ପ୍ରୟାସ ଥିଲା, ଯାହା ପ୍ରୟାସ ଆଗାମୀ ଦିନରେ ମଧ୍ୟ ଭଣ୍ଡୁର ହୋଇଛି ଏବଂ ଆଗାମୀ ଦିନରେ ତାହା ସ୍ପଷ୍ଟ ହିଁ ଜଣାପଡ଼ିବ।